ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଅଛି ସାଲିଆସାହିର ଯେଉଁ ଶ୍ରୀରାମ ନଗରରେ, ଯେଉଁଠିକି ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଯେଉଁ ପୂଜାରେ କି ମା ମାନେ 45 ଜଣ ମା ମିଶି ଆଜି ଏ ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଯାହାକି ସାଲିଆସାହି ଗର୍ବ ଓ ଗୌରବ। ଦେଖନ୍ତୁ, 45ଟି ମା ମିଶି ଆଜି ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି, ଯାହାକି ଅନ୍ନଛତ୍ରଠୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରୁଛନ୍ତି। ମା ମାନେ ଅଛନ୍ତି ପାଖରେ, ପଚାରି ବୁଝିବା କେମିତି ଆଜ୍ଞା କରୁଛନ୍ତି ଆଜି ଗଜଲକ୍ଷ୍ମୀ ପୂଜା?
ବହୁତ ବଢ଼ିଆ।
ଭଲ ଲାଗୁଛି ସବୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଦେଖନ୍ତୁ, ପୁରା ଅନ୍ନଛତ୍ର କରୁଛନ୍ତି ଆଜି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ। ତ ସାଲିଆସାହିର ଏଇ ଯେଉଁ ଚାଲିଛି ମା ଗଜଲକ୍ଷ୍ମୀ ପୂଜା, ବହୁତ ଲୋକଙ୍କ ଉତ୍ସାହ ଏବଂ ଉଦ୍ଦୀପନାରେ ପୁରା ଭାସି ଉଠୁଛି ଏ ସାଲିଆସାହି। ଆସନ୍ତୁ ଦେଖିବା ସେଇ ସାଲିଆସାହିର।
ମୁଁ ସେ ଲକ୍ଷ୍ମୀଧର ପାତ୍ର, ସାଲିଆସାହି ମହାବୀର ନଗରର ଜଣେ ମେମ୍ବର। ଇଏ ହେଉଛି ଆମର ମହିଳା ସୁରକ୍ଷା ସଂଗଠନ, ଯିଏକି 43 ଜଣ ମା ମିଶିକି ଏଇ ବର୍ଷକୁ ଲଗେଇକି 12 ବର୍ଷ ହେଲା ତାଙ୍କର ହଁ, ପ୍ରଥମେ ଯାହା ଛୋଟ ଆକାରରେ ଚଲେଇଥିଲେ, ବହୁତ ଝଡ଼ଝଞ୍ଜା ଭିତରେ ଏଇଟାକୁ 12 ବର୍ଷ ହେଲା।
ଆଜ୍ଞା, କରୁଛନ୍ତି।
ଏଥର 12 ବର୍ଷ ପୁରୁଛି ବୋଲି ବହୁ ଆଡ଼ମ୍ବରରେ।
ସାଲିଆସାହିରେ ଆପଣ କରୁଛନ୍ତି, କିଛି କଷ୍ଟ ହେଉନି?
କଷ୍ଟ ତ ହେଉଛି, କିନ୍ତୁ ମା ମାନେ ମାସେ ଆଗରୁ ବୁଲି ବୁଲିକି 10 20 10 20 ଘର ଦ୍ୱାର ସବୁ ମାଗି ମାଗିକି ଯାହାହେଲେ 6-7 ଲକ୍ଷ ଟଙ୍କାର ବଜେଟ୍ କରିଛନ୍ତି। 9 ଦିନ କାଳ ପ୍ରୋଗ୍ରାମ କରୁଛନ୍ତି, 2 ଦିନ ତା ଭିତରେ ନାଚ ପାର୍ଟି ରଖିଛନ୍ତି, ଯେଉଁ ରାମଲୀଳା। ପ୍ରତ୍ୟେକ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଛୋଟ ପିଲାଙ୍କର ଭାଗବତ ବି ଅଛି। ଆଉ ଆଜି ଅନ୍ନଛତ୍ର 5000 ଲୋକରୁ ଏଭବ ଅନ୍ନଛତ୍ର ଚାଲିଛି। ଆଉ ବହୁତ ପରିଶ୍ରମ କରୁଛନ୍ତି।
ଆଗାମୀ ଦିନେ ୟାକୁ ଆଗକୁ ନେବେ। ସାଲିଆସାହିରେ ଯେଉଁ ମହାବୀର ନଗର ଅଛି, ସେଇଟା ସବୁ ମା ମାନେ ମିଶି କରୁଛନ୍ତି ଲକ୍ଷ୍ମୀ ପୂଜା। ଯେଉଁ ଲକ୍ଷ୍ମୀ ପୂଜା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲକ୍ଷ୍ମୀ ପୂଜା କରୁଛନ୍ତି, ଚାଲିଛି ଅନ୍ନଛତ୍ର ଏବଂ ବିଭିନ୍ନ ପ୍ରୋଗ୍ରାମ ଚାଲିଛି। ସେଇଟା ପଚାରି ବୁଝିବା କେମିତି କରୁଛନ୍ତି ଲକ୍ଷ୍ମୀ ପୂଜା କରୁଛନ୍ତି ସାଲିଆସାହିରେ।
ଆଜି ସାଲିଆସାହିରେ ଗୋଟେ ଦୁର୍ଦିନ ଏମିତି ଥିଲା, ଯାକି ଗୋଟେ ଝିଅର ଦୁଷ୍କର୍ମ ହେଇଥିଲା।
ଆଜ୍ଞା,
ସେ ଝିଅକୁ ଆମେ ଉଦ୍ଧାର କରିବାକୁ ଯାଇ ସୁଦୂର ଝାରସୁଗୁଡ଼ାରୁ ଆମେ ତାକୁ ଯାଇ ଉଦ୍ଧାର କରିଥିଲୁ ଏବଂ ଆମର ମହିଳା ସୁରକ୍ଷା ସଂଗଠନ ସେଇଦିନ ଷ୍ଟାର୍ଟିଂ ହେଇଥିଲା।
ଆଜ୍ଞା।
ତ ସଲିଳା ମହାପାତ୍ର ସାଲିଆସାହିର ଜଣେ ମା ବ୍ୟକ୍ତିତ୍ୱ ଜଣେ, ସେ ଆମକୁ ଉତ୍ସାହ ଏବଂ ଉଦ୍ଦୀପନା ଯୋଗାଇଥିଲେ ଏବଂ ମା ମାନେ ଯଦି ମହିଳା ସୁରକ୍ଷା ସଂଗଠନ କରିଛ, କିନ୍ତୁ ଟିକେ ଲକ୍ଷ୍ମୀ ପୂଜା କର।
ଲକ୍ଷ୍ମୀ ପୂଜା ଆଜ୍ଞା କେତେ ଦିନ ପାଳନ କରୁଛନ୍ତି?
ତାଙ୍କ କଥାକୁ ଆମେ ପ୍ରାଧାନ୍ୟ ଦେଇ ଲକ୍ଷ୍ମୀ ପୂଜା କରିଛୁ। ଆଜିକୁ 12 ବର୍ଷ ହେଲା। 2019, ହଁ, 2013 ଅକ୍ଟୋବରରେ ଆମେ ଆରମ୍ଭ କରିଥିଲୁ ଏବଂ ଏବେ ଦ୍ୱାଦଶ ବାର୍ଷିକ ଉତ୍ସବରେ ଏବେ ପହଞ୍ଚିଛୁ।
13 ମସିହା।
ଆଜି ଏଇଭଳି ମାହୋଲ ସୃଷ୍ଟି ହେଇଛି ମାଆମାନଙ୍କର ସହଯୋଗରେ। ସମସ୍ତେ ଭିକ୍ଷା ମାଗି ମାଗି ଆଜିର କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ କରିଛୁ ଏବଂ ଏତେ ମାତ୍ରାରେ ଆଜି ଜନସମୁଦ୍ର ଛୁଟି ଆସିଛନ୍ତି ଆମର ପୂଜାକୁ ଉପଭୋଗ କରିବା ପାଇଁ ଏବଂ ପ୍ରସାଦ ସେବନ କରିବାର ସୁଯୋଗ ନେବା ପାଇଁ ମାଆଙ୍କର।
ମହାପାତ୍ର।
ଆଜ୍ଞା,
ଆମର ମହିଳା ସୁରକ୍ଷା ସଂଗଠନ
କୁହନ୍ତୁ।
2011 ମସିହାରେ ଆମର ସଂଗଠନଟା ଆରମ୍ଭ ହେଇଥିଲା।
ଆଜ୍ଞା।
ଆମେ ସମସ୍ତେ ଏକତ୍ରିତ ହେଇ ମାତ୍ର 20 ଜଣ ମହିଳା ଏକାଠି ହେଇଥିଲୁ। ସେଇଠୁ ଗୋଟେ ଚିନ୍ତା କଲୁ, ନାଇଁ
ଆଜି ସାଲିଆସାହିରେ ଲକ୍ଷ୍ମୀ ପୂଜା କରୁଛି, କିଛି ଅସୁବିଧା ହଉନି?
ଆମର ଆଜିକି 12 ବର୍ଷ ହେଲା, ଏ ବର୍ଷକୁ ମିଶେଇକି 45 ଜଣ ମେମ୍ବର।
ଆଜ୍ଞା ଆଜ୍ଞା
ଏତିକି ଆମେ ମାନେ ଦୁନିଆ, ଆମେ ସଂସାରକୁ, ଆମେ ଦୁନିଆକୁ ଜଣେଇ ଦେବାକୁ ଚାହୁଁଛୁ, 45ଟା ପରିବାର ଯଦି ଆମେ ଏକାଠି ହେଇକିରି ଏତେ ବଡ଼ ଆୟୋଜନ କରୁଛୁ, ତାହେଲେ ସମସ୍ତେ ଆମଠୁ ବାର୍ତ୍ତା ପାଆନ୍ତୁ, ଆମ ଭଳିଆ ଏକତାର ହାତ ବଢ଼ାନ୍ତୁ, ସବୁ ମା ମାନେ ଏକାଠି ହୁଅନ୍ତୁ ଆଉ ମା ମାନଙ୍କୁ ସବୁ ପୁରୁଷ ଜାତି ସମ୍ମାନ କରନ୍ତୁ।
ଆଜ୍ଞା ଆଜ୍ଞା ସମସ୍ତେ ଏକଜୁଟ ହେଇକି ରହନ୍ତୁ, ଏ ପ୍ରକାର ପ୍ରୋଗ୍ରାମ କରନ୍ତୁ।
ଏତିକି ଆମେ ଆଜି ମା ଗଜଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା।
ଆଉ ମୋର 45ଟା ପିଲାକୁ ମୋତେ ଯେହେତୁ ମା ବୋଲି ଡାକୁଛନ୍ତି, ସମସ୍ତେ ମା ବୋଲି ଡାକନ୍ତି, ସେଇ ପିଲାଙ୍କର ମଙ୍ଗଳ କରନ୍ତୁ ଆଉ ସଂସାରରୁ ସବୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଜ୍ଞା।
ଆମଠୁ କିଛି ବାର୍ତ୍ତା ନିଅନ୍ତୁ। ଯେହେତୁ 45ଟା ପରିବାର ଏକାଠି ହେଇକି ଯଦି ଆଜି ଆମେ ଏତେ ବଡ଼ ଆୟୋଜନ କଲୁ, ତାହେଲେ ଆମର ତ ଦୁନିଆରେ ବହୁତ ଲୋକ ଅଛନ୍ତି, ଆମ ଓଡ଼ିଶାରେ ତ ବହୁତ ଲୋକ ଅଛନ୍ତି, ଓଡ଼ିଶାର ମା ମାନେ ତ ବହୁତ ଅଛନ୍ତି।
ଆଜ୍ଞା।
ମା ମାନେ ଚାହିଁଲେ ସବୁ ମହିଷାସୁର ସଂହାର ହେଇଯିବେ।
ଆଜ୍ଞା ଆଜ୍ଞା।
ବୋଲ ଆନନ୍ଦ ଏକବାର ହରି।
ଆଜ୍ଞା।
ମୁଁ ଆଜି ତ ଆପଣ ଶୁଣୁଥିଲେ, ପିଲାମାନେ କହୁଥିଲେ, ମୁଁ ନିଜେ ଜାଣିନି। ଏଠି ସ୍ୱୟଂ ଲକ୍ଷ୍ମୀ।
ଆଜ୍ଞା।
ସଲିଳା ମହାପାତ୍ର ଏଠି କିଛି ନୁହଁ, କେହି ନୁହଁ। ଏଠି ସ୍ୱୟଂ ଲକ୍ଷ୍ମୀଙ୍କର କୃପା ହେଲା। ଯେହେତୁ ଏ ଅଞ୍ଚଳରେ ସବୁବେଳେ ମୋ ପିଲାମାନେ ୟୁନିଟ୍ ହେଇ ରୁହନ୍ତି, ମୋତେ ବହୁତ ଭଲ ଲାଗେ। ଏବଂ ମୁଁ ଚାହିଁଲି, ତମେ ଯଦି ଏତେ ଜନତାଙ୍କର ମଙ୍ଗଳ କରୁଛ, ଯାଇକରି ବିଭିନ୍ନ ସମସ୍ୟାର ସମାଧାନ କରୁଛ, ତାହେଲେ ନିଜେ କାହିଁ ଲକ୍ଷ୍ମୀ ସ୍ୱରୂପା ତମେ ଦୁନିଆକୁ ଦେଖେଇ ଦିଅ ଯେ ଆମେ ଗଜଲକ୍ଷ୍ମୀ ପୂଜାଟିଏ ଆମ ଅଞ୍ଚଳରେ କରି ସମସ୍ତଙ୍କୁ କିଛି ଦିଗ୍ଦର୍ଶନ ଦିଅନ୍ତୁ। ତେଣୁ ପିଲାମାନେ ସେଇଦିନଠାରୁ ଅକ୍ଳାନ୍ତ ପରିଶ୍ରମ କରି କେମିତି ଭାବରେ ଆଜି ଏତେ ବଡ଼ ଅନୁଷ୍ଠାନକୁ ଆଜି ଜନସମୁଦ୍ରରେ ପରିଣତ କରିଦେଇଛନ୍ତି। ଇଏ ହେଉଛି କେବଳ ମାତ୍ର ଏକମାତ୍ର ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଛି ଏବଂ ଅଜସ୍ର ସହଯୋଗ ସହାନୁଭୂତି ଏଠି କ୍ଲବର ପିଲାମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ମା ମାନେ, ଅଞ୍ଚଳର ପ୍ରତ୍ୟେକ କର୍ମକର୍ତ୍ତାମାନେ ଏଠି ସହଯୋଗ ପ୍ରଦାନ କରନ୍ତି।
ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ, ବହୁତ ଉତ୍ସାହ ସହିତ ପୁରା ପାଳନ କରୁଛୁ। 12 ବର୍ଷ ଆଜିକି ହେଇଗଲା।
12 ବର୍ଷ ହେଲା ପାଳନ କରୁଛନ୍ତି।
12 ବର୍ଷ।
ଆଜ୍ଞା, କେତେ ବର୍ଷ ହେଲା ପାଳନ କରୁଛନ୍ତି?
12 ବର୍ଷ, ଆଜିକି 12 ବର୍ଷ।
ଏଇ ପୂଜା ଆଗକୁ ଚାଲିବ?
ଆଗକୁ ଚାଲିବ ବୋଲି
ଯେତେ ଦିନ ଥିବ ଏ ପୂଜା କରୁଥିବେ?
ଆଜ୍ଞା।
ଆଜ୍ଞା, ସାଲିଆସାହିରେ ଯେତେ ଦିନ ଥିବେ ଏ ପୂଜା କରୁଥିବେ?
12 ବର୍ଷ ହେଲା ପୂଜା ଚାଲିଛି, କିନ୍ତୁ ଆମର ସବୁ ମହିଳାମାନେ, ଆମ ମା ମାନେ ଦିନ ରାତି ଏକ କରି ଘର ପରିବାର ଛାଡ଼ିକି ଆସିକି ଦିନ ରାତି ଏକ କରିକି ମାଆଙ୍କର ପୂଜାରେ କିନା ଲାଗିଛନ୍ତି। ତେଣୁ ମା ଆଶୀର୍ବାଦ କରନ୍ତୁ, ଏମିତି ପୁରା ଉନ୍ନତି ହେଇଥାଉ, ଏମିତି ଉନ୍ନତି ତାଙ୍କ ନୀଳା ଚାଲିବ।
ଆଜ୍ଞା, ସବୁଦିନ ଏ ପୂଜା କରୁଥିବେ?
ଦୀର୍ଘ 12 ବର୍ଷ ହେଲାଣି ନିଜକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରି ସୁରକ୍ଷା ସଂଗଠନରୁ ଲକ୍ଷ୍ମୀ ସ୍ୱରୂପା ବାହାରି ଆସି ଏ ଜଗତ ଜନନୀ ମା ଲକ୍ଷ୍ମୀଙ୍କର ବିଶ୍ୱରୂପକୁ ଏ ଅଞ୍ଚଳରେ ପ୍ରତିଷ୍ଠା କରାଇ ଏ ଅଞ୍ଚଳର ତନ ମନ ଧନର ସୁଖ ଶାନ୍ତିର ଅଧିକାରୀ ହୋଇପାରିଛନ୍ତି। ଆଜି ମା ଲକ୍ଷ୍ମୀଙ୍କର ଅସୀମ କୃପା ଯେ ଆ ମାଧ୍ୟମରେ ମଧ୍ୟ ଏ ଅଞ୍ଚଳକୁ ଅନେକ ସାଧୁ ସନ୍ଥ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ଭାଇ ବୋଲ ବନ୍ଧୁ ବୋଲ କୁଟୁମ୍ବର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ବଜା ବଜା ବଜା।
ଆମେ କେହି କିଛି ନବାନି। ଆସିଥିଲେ ଯେତେବେଳେ କିଛି ଆଣି ଆସିନଥିଲେ, ଗଲାବେଳେ ବି ସେମିତି ଯିବା ଖାଲି ହାତ। ନିହିତ ରହିଗଲା, ଗଲାବେଳେ କେବଳ ସାଥିରେ ନେଇଯାଉଛି। ଆସିଥିଲି।